ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ ଆପଣଙ୍କୁ ଆମେ ଦେଉଛୁ। ମୁଁ ତ ବହୁତ ଦିନରୁ କରୁଛି, ସରକାର କିଏ ଚଲାଉଛି ଏ ପ୍ରଶ୍ନ ଆମେ ବାର ବାର କରିଥିଲୁ। ଏବଂ ଏବେ ତ ଆପଣ ଟେକ୍ନିକାଲ କୋଶ୍ଚିନ୍ ବି ଆମର ଅପରାଜିତା ଷଡ଼ଙ୍ଗୀ ରେଜ୍ କରିଛନ୍ତି ଯେ ଜଣେ IAS officer କେମିତି ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ସେ ଗୋଟେ IAS officer ହେଇକରି ମୁଖ୍ୟମନ୍ତ୍ରୀ ଭାବେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏନକ୍ୱାରି କେନ୍ଦ୍ରରୁ ଅର୍ଡ଼ର ହେଇସାରିଛି। ମୁଁ ଭାବୁଛି ଏନକ୍ୱାରି ହେଲା ପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ।